ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଯିବା ପାଇଁ ନେମାଳ ମଠ, କଟକ ଡିଷ୍ଟ୍ରିକ୍ଟ ଏଇଟା ଅଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ନେମାଳରେ। ଆଉ ଆସନ୍ତୁ ଯିବା, ଦେଖିବା, ବୁଲିକି ଦେଖିବା, ଦର୍ଶନ କରିବା ଅଚ୍ୟୁତାନନ୍ଦ ସେଠି କ'ଣ ପାଇଁ ଆବିର୍ଭାବ ହୋଇଥିଲେ। ଆଉ ଅଚ୍ୟୁତାନନ୍ଦ ପୀଠ ଯାଇକି ଯିବା, ବୁଲିବା, ଆସନ୍ତୁ। ଆମେ ବର୍ତ୍ତମାନ ପାଇଁ ଯାଉଅଛୁ ପୋଲରେ, ଆସିକି ପହଞ୍ଚିବା ହେଇଗଲୁଣୁ ନେମାଳ ମଠ ପାଖାପାଖି। ଏଇ ପୋଲ ପାର ହେଲା ପରେ ନେମାଳ ମଠ ପଡ଼ିବ, ଆମେ ଦର୍ଶନ କରିବୁ। ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ସାରିଛୁ ଅଚ୍ୟୁତାନନ୍ଦଙ୍କ ପୀଠରେ, ନେମାଳ ମଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। ଆସନ୍ତୁ ଦେଖିବା ବୁଲିକି କ'ଣ କ'ଣ ସବୁ ସେ ଜାଗାରେ ଅଛି, ପ୍ରସିଦ୍ଧ କ'ଣ ପାଇଁ। ଆସନ୍ତୁ ନନାଙ୍କୁ ବି ପଚାରିବା କ'ଣ କ'ଣ ପାଇଁ ଅଚ୍ୟୁତାନନ୍ଦ ପୀଠ ପ୍ରସିଦ୍ଧ, ଅଚ୍ୟୁତାନନ୍ଦ ଏଠି କେମିତି ଆସିଲେ, ନନାଙ୍କୁ ପଚାରିକି ବୁଝିବା ଆଉ ବି ଦେଖିବା କ'ଣ କ'ଣ ଅଛି ଏ ଜାଗାରେ।
ବାଟରେ ଗଲାବେଳେ ପଡ଼ିଲା ଗୋଟେ ବଡ଼ ସତ୍ସଙ୍ଗ ବିହାର ମନ୍ଦିର। ଦେଖନ୍ତୁ କେତେ କେତେ ସୁନ୍ଦର ହୋଇଛି ଓ ବ୍ୟୁଟିଫୁଲ୍ ନଦୀ ସହିତ ତାର ଦେଖନ୍ତୁ ଚତୁଃପାର୍ଶ୍ୱରେ କେତେ ସବୁଜ ବର୍ଣ୍ଣ ଗଛଲତା, ପାହାଡ଼, ଚାରିଆଡ଼େ ଲୋକ ସମାଗମ।
ପଚାରିଲେ ହବ।
ଏଠାରେ ଅଚ୍ୟୁତାନନ୍ଦଙ୍କ ପୀଠ ଏଠି ଅଛି।
ପଦ୍ମ ବନ ଧାମ, ନେମାଳ ବଟ, କଟକ, ତ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ।
ମହାପୁରୁଷ ଅଚ୍ୟୁତାନନ୍ଦ। ନନାଙ୍କୁ ଏଠି ଆମେ ପଚାରିଲୁ, ମାନେ ଅଚ୍ୟୁତାନନ୍ଦଙ୍କ ବିଷୟରେ ପଚାରିଲୁ, ବୁଝିବାକୁ ଚେଷ୍ଟା କଲୁ। ନନାଙ୍କର ପ୍ରତିକ୍ରିୟା ରହିପାରିଲାନି। ନନା ମନା କଲେ କି ସନ୍ଧ୍ୟା ଆଳତି ହେଲା ପରେ ମୁଁ ଯାଇକି କହିବି। କିଛି ସେଠି କହିଲେନି, କହିଲେ ନେକ୍ସଟ ଆସିଲେ ମୁଁ କହିବି, ଦେଖିବା ଆଉ। ବହୁତ ସୁନ୍ଦର ଏରିଆ, ଚତୁଃପାର୍ଶ୍ୱ କେତେ ବହୁତ ସୁନ୍ଦର ହେଇଛି। ନେମାଳ ମଠ ପରିସର, ବହୁତ ଲୋକଙ୍କ ସମାଗମ ଏଠି ହେଉଛି।
ନେମାଳ ମଠ, ଅଚ୍ୟୁତାନନ୍ଦଙ୍କ ପୀଠ, ବଟବୃକ୍ଷ। ଆପଣ ଯଦି ଛତିଆ ଯିବେ, ସେଠି ହାଡ଼ିଦାସ ମହାପୁରୁଷଙ୍କୁ ଦେଖିବେ। ଏଠି ନେମାଳ ଆସିଲେ ଦେଖିବେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ସବୁ ଯାହା ଲେଖା ହେଇଛି ଅଚ୍ୟୁତାନନ୍ଦ।
ମାଳିକାରେ ଲେଖା ହୋଇଛି ଅଚ୍ୟୁତ ଠାର କାଳିଆ ଗାର। ଅଚ୍ୟୁତାନନ୍ଦ ଦାସଙ୍କ ଠାରରେ ସେ ଯାହା କୁହନ୍ତି, ଆଉ ହାଡ଼ିଦାସ ତାକୁ ଗାର ମାନେ ଲେଖିକି ତାକୁ ବୁଝେଇ ଦିଅନ୍ତି। ସେଟା ମାଳିକାରେ ସବୁ ଲେଖା ହେଇଛି। ମାଳିକାରେ ସବୁ ବହି ସବୁ ପଢ଼ିଲେ ଆପଣ ଯାହା ଜାଣିପାରିବେ।
ସତ୍ୟ ଭାଗବତ ପଠନ ଅବସର ପରମ ଆଶ୍ଚର୍ଯ୍ୟ ଭଗବାନ ଅଭ୍ୟାସ କରୁଥିବା
ବହୁତ ପୁରାତନ ବଟବୃକ୍ଷ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଚାରିଆଡ଼େ ଲମ୍ବିଛି ବଟବୃକ୍ଷ। ଆପଣ ଯେବେ ବି ଆସୁଛନ୍ତି ଅଚ୍ୟୁତାନନ୍ଦ ପୀଠକୁ, ମାଳିକା ବହି ସବୁ ଅଛି ଏ ଦୋକାନରେ, ଆପଣ ନେବେ, ପଢ଼ିବେ। କଳୀଯୁଗ ଶେଷ ହେବାର ସବୁ ଲେଖା ହୋଇଛି ଏଠାରେ ବହିମାନଙ୍କରେ। ଦେଖନ୍ତୁ, ସବୁ ବହୁତ ବହି ଅଛି।
ଅଚ୍ୟୁତାନନ୍ଦଙ୍କ ପୀଠରେ ପ୍ରଳୟ ଆସୁଛି, ଷଡ଼ଚକ ଏକ କର, ଗୁରୁଗଳ୍ପ ଅଚ୍ୟୁତର ବଚନ, ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ, ଭବିଷ୍ୟତ ପୁରାଣ, କଳିଯୁଗ ଶେଷ ମାଳିକା। ଦେଖନ୍ତୁ, ଏଠାରେ ସବୁ ଅଚ୍ୟୁତାନନ୍ଦଙ୍କର ଶେଷ ହେବ ଯେଉଁ କଳିଯୁଗ, ତାର ସବୁ ବହି ଅଛି।
ମାଳିକା ଥାରଗାର, ଚକଡ଼ା, ମଡ଼ାଣ। ଅଚ୍ୟୁତ ହିଁ ଚିହ୍ନି ଅଚ୍ୟୁତକୁ ଖୋଜ। ଅଚ୍ୟୁତ ମାଳିକା, ଅଲେଖ ଭଜନ। ପଞ୍ଚସଖା ଭଜନ।